ଜୟ ଜଗନ୍ନାଥ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ହେଉଛି ମଝି ରଜ, ରଜ ସଂକ୍ରାନ୍ତି। ତ ଆମର ଇଏ ହେଉଛି କୃଷିଭିତ୍ତିକ ପର୍ବ ରଜ। ଚାଷୀ ଭାଇମାନେ ବର୍ତ୍ତମାନ ରେଷ୍ଟ ନିଅନ୍ତି, ଯେହେତୁ ଆମର ଧରଣୀ ମା ବର୍ତ୍ତମାନ ରଜସ୍ୱଳା ହେଇଛନ୍ତି 3 ଦିନ, ସେଇଥିପାଇଁ ବିଲରେ କିଛି କାମ କରାଯାଏ ନାହିଁ। ତ ଆଜି ରଜପାନ ଖାଇବା। ଭାଇ ଜଣେ ଆମର ଆଜି ରଜପାନ ଭାଙ୍ଗୁଛନ୍ତି। ମୁଁ ଏପଟେ ଗଲାବେଳେ ରଜପାନ ଆମର ଭଙ୍ଗା ହେଉଛି ଦେଖିକି ଅଟକି ଗଲି। ଆଉ ଭାଇ, ରେଟ୍ କ'ଣ କେତେ ଅଛି ରଜ ପାନର?
ରେଟ୍ ସେଇ 10 ଟଙ୍କା ଅଛି। ଫାୟାର ପାନ ହେଉଛି 20 ଟଙ୍କା।
ଫାୟାର ପାନ ମନା ହେଉଛି?
ଆଜ୍ଞା।
ଯାଉ, ଆମେ ଫାୟାର ପାନ ଖାଇବାନି, ପ୍ଲେନ୍ ପାନ ଗୋଟେ ଖାଇଦେବା। ଆଉ ମୁଁ ବେଶୀ ମସଲା ବି ଖାଏନି, ମୋର ଧନିଆ ପାନ ମଧୁରୀ ହେଲେ ହେଲା, ମଞ୍ଜି ପଡ଼ିଲେ। ଭାଇ ବନଉଛନ୍ତି, ଦେଖନ୍ତୁ କେତେ ପ୍ରକାର ମସଲାରେ ବର୍ତ୍ତମାନ ଦେଖନ୍ତୁ ବନା ହେଉଛି ରଜ ପାନ। ଦେଖନ୍ତୁ ଭାଇ, ଯାଉ ଅଲଗା ଦିନେ ପାନ ଖାଇବା ଯାହା, ରଜ 3 ଦିନ ପାନ ଖାଇବା ସବୁଠାରୁ ନିଆରା। ଆମ ଛୋଟ ପିଲା କତିରୁ ଆମର ବୃଦ୍ଧ ବନିତା ଯାକେ ଯିଏ ବି ବୟସ୍କ ଲୋକ ଅଛନ୍ତି, ରଜରେ ପାନ ଖଣ୍ଡେ ଖାଇଲେ ସେ ଗୋଟେ ଅଲଗା ପ୍ରକାର ମଜା ଆସେ। ସେଇଥିପାଇଁ ରଜ ପାନ, ରଜ ଦୋକାନରେ ଦେଖନ୍ତୁ ଭିଡ଼। ଦେଖନ୍ତୁ ସମସ୍ତେ ଲୋକ ଯାଉଛନ୍ତି ଆଉ ଏଇଠି ଅଟକି ଯାଉଛନ୍ତି, ପାନ ଖାଇବା ସକାଶେ ଟିକେ ଅଟକି ଯାଉଛନ୍ତି। ତ ଦେଖନ୍ତୁ ଭାଇ ଆମର ଭାଙ୍ଗୁଛନ୍ତି। ମୋର ଖାଲି ଦେବେ ଧନିଆ ପାନ ମଧୁରୀ ମଞ୍ଜି, ଆଉ ବେଶୀ କିଛି ଦେବେନି ମସଲା। ଦେଖନ୍ତୁ ବହୁତ ପ୍ରକାର ମସଲା ଦେଖନ୍ତୁ ଥୁଆ ହେଇଛି। ଦେଖନ୍ତୁ, ଗୋଟେ ପାନ ପାଟି ପୁରା ଫୁଲ୍ କରିଦେବ, ଚୋବେଇ ହେବା ଅସମ୍ଭବ ହେଇଯିବ। ତ ମୁଁ ବେଶୀ ମସଲା ଖାଇନି, ସେଥିପାଇଁ କହିଲି ଖାଲି ଧନିଆ ପାନ ମଧୁରୀ ଆମର ଟିକେ ହେଇଗଲେ ହେଲା। ତ ଆପଣମାନେ ରଜ ସେଲିବ୍ରେସନ୍ କ'ଣ କେମିତି କରୁଛନ୍ତି? ଆଉ ଟାଉନରେ ବର୍ତ୍ତମାନ ରଜ ଯେତିକି ଆଗକୁ ବଢ଼ୁଛି, କିନ୍ତୁ ଆମର ଗ୍ରାମାଞ୍ଚଳରେ ଗାଁରେ ପ୍ରାୟ ରଜ ଆମର ଆସ୍ତେ ଆସ୍ତେ କମି କମି ଯାଉଛି, କିନ୍ତୁ ସହରରେ ରଜ ବଢ଼ି ବଢ଼ି ଯାଉଛି। ଆଉ ଦେଖନ୍ତୁ ଭାଇ ଗୋଟେ ପାନ ଦେଲେ, ତ ପାନ ଖାଇବା। ଆପଣମାନେ ଏମିତି ପାନ ଖାଆନ୍ତୁ ଆଉ ରଜ ଆଉ 2 ଦିନ ଭଲସେ ଉପଭୋଗ କରନ୍ତୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ। ଆଉ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ପ୍ଲିଜ୍ ପ୍ରତାପ କ୍ରିଏସନକୁ ସପୋର୍ଟ କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।
ଭାଇ, ଚ୍ୟାନେଲ ସପୋର୍ଟ କର ସମସ୍ତେ। ଆଉ ଯଦି ଏମିତିଆ ପାନ ଖାଇବାକୁ ଚାହୁଁଛ, ତାହେଲେ ଯଦି ଆମ ପାଖାପାଖି ଏଠି କୋଉଠି ଅଛ, ତ ପଳେଇ ଆସ ଆମ କଲ୍ୟାଣପୁର ବଜାର କୁହୁଣ୍ଡା। ତ ସେଠି ଆମକୁ ଦେଖିବାକୁ ମିଳିବ ଗୁଣ୍ଡା ଫେମସ୍ ପାନ। ପଳେଇ ଆସନ୍ତୁ।
ଗୁଣ୍ଡା ଫେମସ୍ ପାନ, ଗୁଣ୍ଡା ଫେମସ୍ ପାନ, ମାହାଙ୍ଗା କଲ୍ୟାଣପୁର ଗୁଣ୍ଡା ଫେମସ୍ ପାନ। ଆସନ୍ତୁ, ଲୋକେସନ୍।